ଟ୍ୱିଟରକୁ କିଣିବା ପରେ ଏବେ କୋକାକୋଲା କିଣିବାକୁ ଯାଉଛନ୍ତି ଏଲନ ମସ୍କ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତଥା ଟେସ୍ଲାର ସିଇଓ ଏଲନ ମସ୍କଙ୍କର ଏକ ଟ୍ୱିଟ୍କୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିଛି। କୋକାକୋଲା କିଣିବା ପାଇଁ ମସ୍କ ଯୋଜନା କରୁଥିବା ସେ ଲେଖିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ପରବର୍ତ୍ତୀ ସମୟରେ କୋକାକୋଲା କିଣିବା ପାଇଁ ଯାଉଛି। ତେବେ ତାଙ୍କ କଥାକୁ ନେଇ ବିବାଦ ବି ତେଜିଛି, କାରଣ ଏଥିରେ ସେ ଲେଖିଛନ୍ତି ଯେ ମୁଁ କୋକାକୋଲାକୁ କିଣିବାକୁ ଯାଉଛି, ଫଳରେ ଏଥିରେ କୋକେନ୍ ମିଶାଇ ପାରିବି। ତେଣୁ ଏକ ସଫ୍ଟ ଡ୍ରିଙ୍କରେ କୋକେନ୍ ମିଶାଇବା କଥାକୁ ନେଇ ଅନେକ ସମାଲୋଚନା କରିଛନ୍ତି। କିଛିଦିନ ତଳେ ଟ୍ୱିଟରର 100% ସେୟାର କିଣିଥିଲେ ଏଲନ ମସ୍କ। ଟ୍ୱିଟରକୁ କିଣିବା ପରେ ମସ୍କ କହିଥିଲେ, କୌଣସି ଗଣତନ୍ତ୍ରରେ ବାକ୍ ସ୍ୱାଧୀନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ୱିଟର ଏପରି ଏକ ଡିଜିଟାଲ ପ୍ଲାଟଫର୍ମ ଯେଉଁଠି ମଣିଷର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରାଯାଇଥାଏ। ଟ୍ୱିଟରରେ ଆହୁରି ଅନେକ ଭଲ ଭଲ ଫିଚର ସାମିଲ କରିବା ପାଇଁ ସେ ଚାହୁଁଛନ୍ତି ବୋଲି ମସ୍କ କହିଥିଲେ। ରିପୋର୍ଟ, ଓଡ଼ିଶା ଭାସ୍କର।